ଆପଣ ଦେଖୁଛନ୍ତି ରୂପାର ଜିନିଷ ହେଇଥାଇପାରେ ନିଶ୍ଚିତ ଭାବେ ସନ୍ଦେହ ସୃଷ୍ଟି କରୁଛି କି ପୂର୍ବରୁ କୌଣସି ଜାଗାରେ ସେମାନେ ଚୋରି କରିକି ଫେରିଥିଲେ ଏବଂ ଆଗକୁ ଅନ୍ୟ ଆପାର୍ଟମେଣ୍ଟ ଗୁଡ଼ିକରେ ଚୋରି କରିବା ପାଇଁ ଯାଉଥିଲେ।
ତଳେ ସେଟା ଆଉ କ୍ୟାମେରା ପଛକୁ ରଖ।
ତେଣୁ ଇଏ ବ୍ୟାଗ୍ ଭିତରେ ଯେଉଁ ଜିନିଷ ଗୁଡ଼ିକ ବର୍ତ୍ତମାନ ସମୟରେ ବାହାରୁଛି, ତା ଭିତରେ ରୂପାର କିଛି ଜିନିଷ ରହିଛି ଏବଂ ତା ସହିତ ମୋବାଇଲ ଫୋନଟିଏ ମଧ୍ୟ ସେ ଜିନିଷ ଭିତରେ ରହିଛି ଏବଂ ଅନ୍ୟାନ୍ୟ ଜିନିଷ କ'ଣ ରହିଛି। ଗୋଟିଏ ଛୋଟ ପର୍ସ ରହିଛି, ଯେଉଁ ପର୍ସରେ କିଛି ସୁନା ଜିନିଷ ଥିବା ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ମ୍ୟାଡ଼ାମ, ସିଧାସଳଖ ସନିତା, ଯେଭଳି ଭାବରେ ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଟିମ୍ ରହିଛି, ସେ ଉଦ୍ଧାର କରୁଛନ୍ତି ଜିନିଷ।
ଟଙ୍କା ଜବତ କରାଯାଉଛି, ଟଙ୍କା ମଧ୍ୟ କିଛି ଜବତ କରାଯାଇଛି। ଯେଉଁ ବ୍ୟାଗଟି ପଡ଼ିଥିଲା ବାଇକ୍ ସହିତ ବା ଯେଉଁ ବ୍ୟାଗଟି ସେ ଅର୍ଜୁନ ପାଖରେ ଥିଲା, ଘଣ୍ଟା, ସୁନା ଏବଂ ତା ସହିତ କିଛି ନଗଦ ଟଙ୍କା ଏବଂ ରୂପାର କିଛି ଜିନିଷ, ଚୋରି ଜିନିଷ ଯାହା ସନ୍ଦେହ କରାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ, ଇଏ ସବୁ ଜିନିଷ
ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଘଣ୍ଟା, ଟଙ୍କା, ସୁନା ଏସବୁ ଉଦ୍ଧାର କରୁଛନ୍ତି ସାଇଣ୍ଟିଫିକ୍ ଟିମ୍। ଏଇ ଯେଉଁ ବ୍ୟାଗ୍ ଥିଲା, ଏଇ ବ୍ୟାଗରୁ ରହିଛି। ଅଧିକାରୀ ଏଠି ରହିଛନ୍ତି।
ଅନସ୍ପଟରେ କ୍ରାଇମ୍ ସ୍ପଟ ରହିଛି, ଯେଉଁଠାରେ
ଚୋରି ଜିନିଷ ହେଇଥିବ।
ଦେଖନ୍ତୁ,
ଆପଣ ମଧ୍ୟ ଚିତ୍ର
ଏନକାଉଣ୍ଟର
ସୁନା ବର୍ତ୍ତମାନ
ଦେଖିପାରୁଛନ୍ତି ଟିଭି
ହେଇଛି, ସେଠାରେ ଆସିକି
ବ୍ୟାଗ, ଯେଉଁ
ସ୍କ୍ରିନରେ
ପହଞ୍ଚିଛନ୍ତି
ବ୍ୟାଗରେ ଯାଉଥିଲା ଅର୍ଜୁନ ଅନେରା,
କେଉଁଭଳି ଭାବରେ ଯେଉଁ ସୁନାର ଜିନିଷ ଗୁଡ଼ିକ ରହିଛି,
ଫରେନ୍ସିକ୍ ଟିମ୍। ଏବଂ ଯେଉଁ ବ୍ୟାଗ୍ କଥା
ସେଟାକୁ ସାଇଣ୍ଟିଫିକ୍
ବିଶେଷ କରିକି
ଆମେ କହୁଥିଲୁ,
ଟିମ୍ ତାକୁ ଉଦ୍ଧାର କରିଛି।
କାନଫୁଲ ଗୁଡ଼ିକ ରହିଛି, ସେ
ଯେଉଁ ବ୍ୟାଗ୍ରେ ସନ୍ଦେହ କରାଯାଉଥିଲା
ସେଥିରୁ ଟଙ୍କା ବାହାରୁଛି,
କାନଫୁଲ ଗୁଡ଼ିକ ମଧ୍ୟ ଆପଣ ଚିତ୍ର
ବ୍ୟାଗ୍ ଭିତରେ କ'ଣ ରହିଛି, ଆପଣ
ଲୁଟ୍ର
ଦେଖିପାରୁଥିବେ।
ଦେଖିପାରୁଥିବେ
ଟଙ୍କା, ସୁନା
ସେ ବ୍ୟାଗ ଭିତରେ ଗୋଟେ ଜୁଏଲାରୀ ବ୍ୟାଗ ରହିଛି
ଗୋଟେ ବ୍ୟାଗ୍ ଭିତରେ ଗୋଟିଏ ଛୋଟ
କରାଯାଉଛି।
ଏବଂ ଜୁଏଲାରୀ ପାଉଚ ଭିତରେ ବିଭିନ୍ନ ପ୍ରକାରର ସୁନା ଜିନିଷ ଗୁଡ଼ିକ ମଧ୍ୟ ରହିଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି।
ପକେଟ ରହିଛି ଏବଂ ପକେଟ ଭିତରେ ସୁନା ରହିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ରହିଛି କେଉଁଭଳି ଭାବେ ଅର୍ଜୁନ ଏଠାରେ ସେମାନଙ୍କ ଟିମ୍ ନିହାତି ଭାବେ ପୂର୍ବରୁ ଡକାୟତ କରିସାରିଛନ୍ତି, ଯାହାଫଳରେ ବ୍ୟାଗରୁ କିଛି ଟଙ୍କା ବାହାରୁଛି ଆଉ କିଛି ସୁନା ବି ବାହାରିଛି।
ତେଣୁ ଇଏ ବ୍ୟାଗଟି ଯାହା ଗତକାଲି ରାତିରେ ଏନକାଉଣ୍ଟର ସମୟରେ ଅର୍ଜୁନ ପାଖରୁ ଜବତ କରିକି ରଖାଯାଇଥିଲା, ସେଇ ଜବତ ହୋଇଥିବା ବ୍ୟାଗ ଭିତରେ ରୂପା, ସୁନା ଏବଂ ତା ସହିତ ଘଣ୍ଟା, ନଗଦ ଟଙ୍କା, ଏସବୁ ଜିନିଷ ବର୍ତ୍ତମାନ ସମୟରେ ଯେଉଁ ବ୍ୟାଗଟି ରହିଥିଲା ସେ ବ୍ୟାଗରୁ ଠାବ କରାଯାଇଛି ଏବଂ ଇଏ ସବୁ ଜିନିଷ ଚୋରିର ହେଇଥାଇପାରେ ବୋଲି ସନ୍ଦେହ
ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଗତକାଲି ରାତିରେ ଏକ ବଡ଼ ଧରଣର ଘଟଣାକୁ ପଣ୍ଡ
ହଲନି ହଲନି।
କରାଯାଉଛି। ଅଧିକ ତଦନ୍ତ ପରିସର ଭିତରକୁ ଏ ଜିନିଷ ଗୁଡ଼ିକୁ ଅଣାଯିବ।
କରିଥିଲା କମିଶନରେଟ୍ ପୁଲିସ। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ ସୁନା କିଛି ବାହାରୁଛି, ଟଙ୍କା ବାହାରିଛି ବ୍ୟାଗ ଭିତରୁ।
ପ୍ରକୃତରେ ଏ ଜାଗା, ଏ ଜିନିଷ କୋଉଠୁ ଚୋରି ହେଇଥିଲା, ୟା ପୂର୍ବରୁ ଏନକାଉଣ୍ଟର ପୂର୍ବରୁ ସେମାନେ କୌଣସି ଆପାର୍ଟମେଣ୍ଟ ଭିତରେ ପଶିଥିଲେ କି କିମ୍ବା ଅନ୍ୟ କୌଣସି ଜାଗାରୁ ସେମାନେ ଚୋରି କରିଥିଲେ କି, ଇଏ ସବୁ ଦିଗକୁ ନେଇକି ଆଲୋଚନା କରାଯିବ।
ଯୋଉ ବ୍ୟାଗ ସନ୍ଦେହ କରାଯାଉଥିଲା ଏ ବ୍ୟାଗ ଡକାୟତ ମାନଙ୍କର ହୋଇଥାଇପାରେ। ତେବେ ଏ ବ୍ୟାଗ ଆପଣ ଦେଖିପାରୁଥିବେ ରୂପାର ଇଏ ହେଉଛି ଛୋଟ କଳସ ବି ରହିଛି, ନିହାତି ଭାବେ କାହା ଘରୁ ଚୋରି କରିଛନ୍ତି ଏବଂ ସେ ଘରୁ ଆପଣ ଦେଖିପାରୁଥିବେ ରୂପାର ଛୋଟ କଳସ ମିଳିଛି ଏବଂ ତା ସହିତ ଏ ବ୍ୟାଗରୁ ଟଙ୍କା ମିଳିଛି ଏବଂ ସୁନା ବି ମିଳିଛି।
କାରଣ ଆପଣ ଦେଖୁଛନ୍ତି ଏ ଯୋଉ ଚିତ୍ର ରହିଛି, ଦୀର୍ଘ ସମୟ ଧରିକି ବିଳମ୍ବିତ ରାତିରେ ଯେତେବେଳେ 3ଟା ବେଳେ ମୁହଁରେ କପଡ଼ା ବାନ୍ଧିକି କିଛି ସନ୍ଦିଗ୍ଧ ବ୍ୟକ୍ତି ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ସେମାନଙ୍କ ନଜରକୁ ପଡ଼ିଥିଲେ। ତାଙ୍କୁ ଅଟକାଇ ପଚରାଉଚରା କରିବା ପାଇଁ ଯେତେବେଳେ ବାଲିଅନ୍ତା ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ, ଯାହା ବର୍ତ୍ତମାନ ସମୟରେ ଚୋରି ଏବଂ ଆପାର୍ଟମେଣ୍ଟ ଲୁଟ୍କୁ ରୋକିବା ପାଇଁ ଗଠନ କରାଯାଇଛି, ସେ ସ୍କ୍ୱାଡ ଅଟକେଇ ତାକୁ ଦେଖିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ ଗୁଳି ଚାଳନା ଆରମ୍ଭ କରିଥିଲା ଅର୍ଜୁନର ଯେଉଁ ଗ୍ୟାଙ୍ଗଟି ରହିଛି ଏବଂ ପାଲଟା ଆତ୍ମରକ୍ଷା କରିବା
ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏ ଦୃଶ୍ୟ ବୟାନ କରୁଛି କି ଅର୍ଜୁନ ସହିତ ଚାରି ସହଯୋଗୀ।
ହୁଁ ହୁଁ ହୁଁ।
ପାଇଁ ବା ସେଲ୍ଫ ଡିଫେନ୍ସ ଗ୍ରାଉଣ୍ଡରେ ପୋଲିସ ସତର୍କତା ଭାବରେ ତାଙ୍କ ଉପରେ ପାଲଟା ଗୁଳିଚାଳନା କରିଥିଲା ଏବଂ ଯାହା ଅର୍ଜୁନର
ପୋଲିସ
କ୍ୟାମେରାରେ ପୁଣି ତମେ କାହିଁ ମୋବାଇଲ ଖୋଲୁଛ?
ଗୋଡରେ ସେ ଗୁଳି ବାଜିଥିବା କଥା କୁହାଯାଉଥିଲା। ଏବଂ କ୍ରାଇମ୍ ସ୍ପଟକୁ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ବିଭିନ୍ନ ପ୍ରକାର ଜିନିଷ ଗୋଟିଏ ପରେ ଗୋଟିଏ ଯେଉଁ ବ୍ୟାଗଟି ରହିଥିଲା ସେ ବ୍ୟାଗରୁ ବାହାରୁଛି କିଛି ଖୁଚୁରା ଟଙ୍କା, ନଗଦ ଟଙ୍କା, ତା ସହିତ ରୂପା ଜିନିଷ, ସୁନାର ଜିନିଷ ଯାହା ସୁନା ପାଉଚ ଭିତରେ ରହିଥିଲା। ଇଏ ସବୁ ଜିନିଷ, କାନଫୁଲ, ଏ ସବୁ ଜିନିଷକୁ ବର୍ତ୍ତମାନ ସମୟରେ ଯାହା ସାଇଣ୍ଟିଫିକ ଟିମ୍ ଆସି ସେ ବ୍ୟାଗକୁ ଖୋଲିବା ପରେ ସବୁ ଜିନିଷ ବର୍ତ୍ତମାନ ସମୟରେ ସେଇ ବ୍ୟାଗ ଭିତରୁ ହିଁ ବାହାରୁଛି।
ଏଇଟା କାଢିକି ରଖିଥିଲେ, ଏଇଟା ଟିକେ କାଢିକି ସେ ଟାୱେଲଟା ଗୋଟେ କାମ କର, ସେ ଟାୱେଲଟା
ତେଣୁ ନିଶ୍ଚିତ ଭାବରେ ସନ୍ଦେହ କରାଯାଉଛି ଏନକାଉଣ୍ଟର ପୂର୍ବରୁ କୌଣସି ଆପାର୍ଟମେଣ୍ଟ ଭିତରେ ବୋଧହୁଏ ଏମାନେ ପଶିଛନ୍ତି, ଚୋରି କରିଛନ୍ତି ଏବଂ
ଟାୱେଲଟା ଖୋଲିକି ରଖିଦିଅ ଟିକେ। ଟିକେ ପଛକୁ ପଛକୁ ଆସ, ପଛକୁ ଆସ।
ହଁ, କରିଦେଇଦିଅ, କରିଦେଇଦିଅ, କରିଦେଇଦିଅ।
ତାପରେ ଦୌଡ଼ି ପଳାଉଥିବା ସମୟରେ ବା ଖସିକି ଯାଉଥିବା ସମୟରେ ଯେତେବେଳେ ପୋଲିସ ପାଟ୍ରୋଲିଂ କରୁଥିଲା ସେତେବେଳେ ହିଁ ପୋଲିସ ଆଖିରେ ପଡ଼ିଥିଲେ ଏବଂ ଏନକାଉଣ୍ଟର
ଆରାମସେ ଏଇଠି।
ଲୁହାର ଯୋଉ ଜିନିଷଟା ଥିଲା, ଲୁହାର ଯୋଉ ଲୁହାର ଯୋଉ ଜିନିଷ ଏଇଟା ଖୋଲିବା ଜିନିଷ ଏଇଟା ଏଇଠି ରଖ।
ସାରିଥିଲେ। ଯାହା ସୂଚନା ରହୁଛି କି ଦୀର୍ଘ 3 ଦିନ ରାଜ୍ୟ ଏହି ଗ୍ୟାଙ୍ଗଟି ଆକ୍ଟିଭ ଥିବା କଥା କୁହାଯାଉଥିଲା। ଆପଣ ଦେଖନ୍ତୁ, ରାଜ୍ୟ ବାହାରର ଯେଉଁ ଲୁଟେରା ମାନେ ରହିଛନ୍ତି ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ସେମାନେ ଆତଙ୍କ ମଚାଇଛନ୍ତି। କାରଣ ପୂର୍ବରୁ ଆପଣ ଦେଖିଥିବେ ସ୍ପାଇଡର କଥା ଦେଖନ୍ତୁ ଏବଂ ବର୍ତ୍ତମାନ ସମୟରେ ଏ ଅର୍ଜୁନର ଗ୍ୟାଙ୍ଗ।
ସେପଟୁ ନଉନ, ମୁଁ ଏପଟେ ନଉଛି ଭାଇ। ସେପଟୁ ଯାଅ, କୋଉ ସେପଟୁ ଯାଇ ନିଅ, ମୁଁ ଏଇପଟେ ନଉଛି।
ବାକି ଯେଉଁ ମେମ୍ବର ମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ସ୍ପଟରୁ ଯଦିଓ ଫେରାର ହେଇଛନ୍ତି, କିନ୍ତୁ ତାଙ୍କର ସ୍କେଚ୍ ଗୁଡ଼ିକ ଅଙ୍କା ସରିଛି।
ସୁନାଟା ଏମିତି ଖାଲି ଖୋଲିକି ରଖିଦିଅନ୍ତୁ, ସେଇ ଯୋଉ ତାର ଇଏ କଭରଟା।
ସେମାନଙ୍କୁ ପୋଲିସ ପକ୍ଷରୁ ଠାବ କରାଯିବା ପାଇଁ ଚେଷ୍ଟା କରାଯାଉଛି।
ସେ ସୁନାଟା ଟିକେ ଖୋଲି ରଖିଦଉନାହାନ୍ତି।
ଗ୍ୟାଙ୍ଗର ଲିଡର ଅର୍ଜୁନ ବର୍ତ୍ତମାନ ସମୟରେ ପୋଲିସର କବ୍ଜାରେ ରହିଛି।
କଲସଟା ରଖିଦିଅନ୍ତୁ, କଲସଟା।
ଭାଇ, ଟିକେ ସାଇଡ୍ ହେଇଗଲେ, ଭାଇ, ସାଇଡ୍ ହେଇଗଲେ।
ନିଅ, ରୂପା ନିଅ।
ରୂପାଟା ଖୋଲି ଦିଅ, ଖୋଲି ରଖିଦିଅ।
ସେଟା ହାଲକା ରଖ, ନହେଲେ ନେଇଯିବା।
ଇଆଡ଼େ ଦିଅ। ଚନ୍ଦନ କହିଲୁ, କ୍ୟାମେରା ବ୍ୟାଟେରୀଟା ଆଇଲା।
ହଁ। କ'ଣ କ୍ୟାମେରା? ସେ କ୍ୟାମେରା ବ୍ୟାଟେରୀ କହି ଚାରିଟା ଯାକ ବ୍ୟାଟେରୀ କହି, ଚାରିଟା ଯାକ ବ୍ୟାଟେରୀ ସେ କୁଆଡ଼େ ଗଲା?
କଲସଟା ରଖିଦେ। ଫୋନ ମାରେ। କଳସଟା କାଟିଦେଲେ ସେ ସୁନାଟା ବି ଖୋଲିଦିଅ। ତଳେ ଝାଡ଼ନ୍ତୁନି। ହଁ, ବାସ୍ ସେଠି ଏଇଟା ଧରିବା ମୁସ୍କିଲ ହେଇଯିବ।
ଟିକେ ଢାଳି ଦଉନାହାନ୍ତି, ଭଲ ଦେଖାଯିବ ନା।
ଢାଳି ଦଉନ ତଳେ।
ଟିକେ ଢାଳି ଦଉନାହାନ୍ତି। ହଁ, ସେଇଠି ଢାଳି ଦିଅନ୍ତୁ।
ହଁ, ସେଇଠି ସେଇଠି ସେଇଠି, ତାପରେ ଭର୍ତ୍ତି କରିଦେବା ଆଉ।
ସେ ରୂପା ଢାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଏବେ ଘଟଣା ତଦନ୍ତ ଚାଲିଛି, ସରିଲା ପରେ ଆପଣ ଡିଟେଲ।
ସୁନାଟା ଟିକେ ତଳେ ପକେଇଲେ ହବନି?
ଭାଇ, ଭାଇ,
ତ ରାତି ସମୟର ଘଟଣା।
ହଁ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅର୍ଜୁନ ହିଁ କେବଳ ପୋଲିସ ହାତକୁ ଆସିଛି ଏବଂ ବାକି ଯେଉଁ 5 ଜଣ ସଦସ୍ୟଙ୍କ
ଭାଇ, ସେଇ ରୂପା ପାଖେ ଢାଳି ଦଉନାହାନ୍ତି ସୁନାଟା।
ହଁ, ଘଣ୍ଟା।
କଥା କୁହାଯାଉଥିଲା ସେମାନେ ଗତକାଲି
ସେ ରୂପା ପାଖରେ ସୁନାଟା ଢାଳୁନାହାନ୍ତି। ହଁ।
ସେ ବିଡ଼ି ଡିଆସିଲ ଥୁଅ ନା, ଆମେ ନବୁନୁ।
ରାତିରେ ଏନକାଉଣ୍ଟର ପରଠୁ ହିଁ ଫେରାର ରହିଛନ୍ତି। ତେଣୁ ତାଙ୍କର ସନ୍ଧାନ କରିବା ପାଇଁ, ତାଙ୍କୁ ଖୋଜିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଚେଷ୍ଟା କରାଯାଉଛି।
ଭାଇ, ବିସ୍କିଟ ଅଛି, ବିଟା ନିଆଯାଉ।
ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍କେଚ୍ ଗୁଡ଼ିକ ଅଙ୍କାଯାଇଛି ଏବଂ ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି, କାରଣ 6 ଜଣ ମେମ୍ବରର ଗ୍ୟାଙ୍ଗ ଥିଲା ବୋଲି କୁହାଯାଉଥିଲା।
ଭାଇ, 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 ସୁନାଟା ଏଇଠି ଢାଳି
ସେଇଟା କ'ଣଟି ଯିବ, ଗୁଣ୍ଡ ହେଇଯାଇଛି ରସ୍କିଟି।
ଆପଣ ଦେଖୁଛନ୍ତି ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସବୁ ଚୋରି ଜିନିଷ ବୋଲି ଯାହା ସନ୍ଦେହ କରାଯାଉଛି। ବର୍ତ୍ତମାନ ସମୟରେ ଆପଣ ସେ ଯୋଉ ପେଚକସ ଏବଂ ସ୍କ୍ରୁ ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ ଅନୁମାନ କରାଯାଉଛି କି ଯେଉଁ ତାଲା ଭାଙ୍ଗିବା ପାଇଁ, ଲତା ଗୁଡ଼ିକ ତାଢ଼ିବା ପାଇଁ ଏଇ ସବୁ ଜିନିଷର ବ୍ୟବହାର କରାଯାଉଥିଲା।
ସୁନା ଜିନିଷଟା ଏଠି ଢାଳି ଦଉନ। ହଁ, ସୁନା ଜିନିଷ ଗୁଡ଼ା ଟିକେ ଟର୍କିସ୍କି ପକେଇ ଦିଅ।
ଏବଂ ରୂପା ଜିନିଷ ଆପଣ ଦେଖନ୍ତୁ, ବହୁ ବ୍ୟବହୃତ ରୂପା ଜିନିଷ ଯାହା ଲାଗୁଛି, ସେ ରୂପା ଜିନିଷ ଗୁଡ଼ିକ ମଧ୍ୟ ଜବତ କରାଯାଇଛି।
ହଁ, ସେଇଟା ସୁନା ପଡିଛି। ହଁ, ଏଇଠି ଢାଳନ୍ତୁ, ଜଣା ପଡିବ।
ସୁନା ମଧ୍ୟ କାନଫୁଲଠୁ ଆରମ୍ଭ କରିକି ମୁଦି, ବିଭିନ୍ନ ପ୍ରକାର
ଭାଇ ଗୋଟେ ସେ
ଆରେ ଶିବ,
ଜିନିଷ ବର୍ତ୍ତମାନ
ଜରିଟା ପକେଇ ଜରି
କ୍ୟାମେରା ବ୍ୟାଟେରୀ ଗୋଟେ ନେଇ ଆସ,
ସମୟରେ ଜବତ କରାଯାଇଛି।
ହଁ, ସେ
ଗୋଟିଏ ମୋବାଇଲ ଫୋନ, ସ୍ମାର୍ଟଫୋନ ଗୋଟେ ଏବଂ ଛୋଟ କିପ୍ୟାଡ।
ବଡ଼ ବ୍ୟାଟେରୀ କ୍ୟାମେରାର ଟିକେ।